ଗଣଦୁଷ୍କର୍ମର ଶିକାର ହେଲେ ଜଣେ ଦିବ୍ୟାଙ୍ଗ ଯୁବତୀ। ଏଭଳି ଏକ ଅଭିଯୋଗ ଆସିଛି ରାୟଗଡ଼ାରୁ। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ଥାନା ଅଞ୍ଚଳରୁ ଏ ଅଭିଯୋଗ ଆସିଛି। ସୋମବାର ଅପରାହ୍ନ ସମୟରେ ଜଣେ 25 ବର୍ଷିୟା ମାନସିକ ବିକାରଗ୍ରସ୍ତ ଯୁବତୀଙ୍କୁ ତିନି ଜଣ ମିଶି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଯୁବତୀ ଜଣକ କପା ବିଲକୁ ଯାଉଥିଲେ। ଏହି ସମୟରେ ତିନି ଜଣ ଯୁବକ ତାଙ୍କୁ ଉଠାଇ ନେଇ ଦୁଷ୍କର୍ମ କରିଛନ୍ତି। ଏହା ସହ ଏ ଘଟଣାକୁ ଯଦି ପ୍ରଘଟ କରନ୍ତି ତେବେ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଛନ୍ତି ତିନି ଅଭିଯୁକ୍ତ। ଏନେଇ ପରିବାର ଲୋକ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରି ଏହି ଘଟଣାରେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଲେ ପଦ୍ମପୁର ବ୍ଲକ ଚିନ୍ତଲଗୁଡ଼ା ଗ୍ରାମର ମଣ୍ଟୁ ଶବର, ସୁକାନ୍ତ ଶବର, ଅଭିଜିତ ଶବର। ସମସ୍ତଙ୍କୁ ଡାକ୍ତରୀ ମାଇନା କରାଯିବା ନେଇ ପୋଲିସ ପକ୍ଷରୁ ସୂଚନା ରହିଛି। ଏହା ସହିତ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ ଅଭିଯୁକ୍ତମାନଙ୍କୁ। ତେବେ ତିନି ଅଭିଯୁକ୍ତ ଗିରଫ ହୋଇଛନ୍ତି। ଯେଉଁ ତିନି ଅଭିଯୁକ୍ତଙ୍କ ନାଁରେ ଅଭିଯୋଗ ହୋଇଥିଲା, ଯୁବତୀ ଅଭିଯୋଗ କରିଥିଲେ, ଦିବ୍ୟାଙ୍ଗ ଯୁବତୀଙ୍କୁ ଗଣଦୁଷ୍କର୍ମ କରିଥିଲେ ତିନି ଅଭିଯୁକ୍ତ। ତେବେ ତିନି ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ ଡାକ୍ତରୀ ମାଇନା କରାଯିବ, ପରବର୍ତ୍ତୀ ସମୟରେ କୋର୍ଟ ଚାଲାଣ କରାଯିବ ପୋଲିସ ପକ୍ଷରୁ ଯାହା ସୂଚନା ରହିଛି। ତେବେ ଏ ଘଟଣା ଘଟିଛି ଗୁଣପୁର ଅଞ୍ଚଳରେ। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ଥାନା ଅଞ୍ଚଳରୁ ଏ ଘଟଣା ସାମ୍ନାକୁ ଆସୁଛି। 25 ବର୍ଷିୟା ମାନସିକ ବିକାରଗ୍ରସ୍ତ ଜଣେ ଯୁବତୀ, ଯିଏକି ତାଙ୍କର ମକା ବିଲକୁ ଯାଉଥିଲେ, ଏହି ସମୟରେ କପା ବିଲକୁ, ତାଙ୍କର କପା ବିଲକୁ ଯାଉଥିଲା ଆଉ ଏହି ସମୟରେ ତିନି ଜଣ ଯୁବକ ତାଙ୍କୁ ଉଠାଇ ନେଇଥିଲେ, ଦୁଷ୍କର୍ମ କରିଥିଲେ ଏବଂ ଧମକ ମଧ୍ୟ ଦେଇଥିଲେ, ଯଦି ଏ କଥାକୁ ପ୍ରଘଟ କରନ୍ତି ବା କାହାକୁ କୁହନ୍ତି ତେବେ ତାଙ୍କୁ ହତ୍ୟାର ଧମକ ଦେଇଥିଲେ। ଏବଂ ପରେ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରି ପ୍ରଥମେ ଜଣକୁ ଅଟକ ରଖି ପଚରାଉଚରା କରିଥିଲା। ପରେ ତିନି ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି ଏବଂ ଡାକ୍ତରୀ ମାଇନା ହୋଇ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବ। ପ୍ରତିକ୍ରିୟା ରହିଛି, ଶୁଣିବା।
ଆମେ କପା ତୋଳୁଥିଲୁ। ମୋର ପିଲା 2ଟା ବେଳେ କାଠ ଛାଡ଼ିବାକୁ ଆଇଲା। ସେ 2ଟା ବେଳେ କାଠ ଛାଡ଼ିକି ଆଇବା ଲୋକକୁ ତାଙ୍କେ ଧରିକି ନେଇକରି ଏମିତି ନାନା ଅବସ୍ଥା କଲେ। ମୋର ଝିଅକୁ ବାଲିଆ ତୁଟାରେ ରେପ୍ କଲେ, ଛାଡ଼ିଦେଲେ, ପଳେଇଲେ ତାଙ୍କେ। ମୋର ପିଲା କାନ୍ଦି କାନ୍ଦି ବସିଥିଲା ସେଠି। ମୁଇଁ ଗଲି ଆଉ ଡ୍ରେସ୍ ପଟା ସବୁ ପିନ୍ଧା ପିନ୍ଧି କରିକି ଆଣିଲି। ମୁଇଁ କେତେ ପଚାରିଲେ ହେଲେ ସେ କହୁନଥିଲା। ତାପରେ ଆମେ ଆଇଲୁ, ଥାନାକୁ ଗଲୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଜନାର୍ଦ୍ଦନ ମହାପାତ୍ର, ଗୁଣପୁର ରିପୋର୍ଟର, ଫୋନ୍ ଲାଇନରେ ରହିଛନ୍ତି। ଜନାର୍ଦ୍ଦନ, ତିନି ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଏ ଘଟଣା କିଭଳି ଘଟିଥିଲା? ଜଣେ ଦିବ୍ୟାଙ୍ଗ ଯୁବତୀ, ମାନସିକ ବିକାରଗ୍ରସ୍ତ ଯୁବତୀ, ତାଙ୍କୁ ତିନି ଜଣ ବଳପୂର୍ବକ ଉଠାଇ ନେଉଛନ୍ତି ଏବଂ ଦୁଷ୍କର୍ମ କରୁଛନ୍ତି। କୋଉଠି ନା କୋଉଠି ଆଇନ କାନୁନ ପୋଲିସ କାହାକୁ ବି ଡର ନାହିଁ, ଯେଉଁମାନେ କି ଦିନ ଦ୍ୱିପହରେ ବି ଏଭଳି କାଣ୍ଡ ଭିଆଉଛନ୍ତି। ତେବେ ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଅଭିଯୁକ୍ତମାନେ ଗିରଫ ମଧ୍ୟ ହୋଇଛନ୍ତି। ପୁରା ଘଟଣା କ'ଣ ଥିଲା?
ହ୍ୟାଲୋ।
ଜନାର୍ଦ୍ଦନ, ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି।
ଜନାର୍ଦ୍ଦନ, ଏ ଘଟଣା ପୁରା କ'ଣ ରହିଥିଲା? କାହିଁକି ନା ଯେତେବେଳେ ଜଣେ ଦିବ୍ୟାଙ୍ଗ ଯୁବତୀ, ମାନସିକ ବିକାରଗ୍ରସ୍ତ ଯୁବତୀ ନିଜର କପା ବିଲକୁ ଯାଉଛନ୍ତି, ତାଙ୍କୁ ବଳପୂର୍ବକ ଉଠେଇ ନିଆଯାଉଛି, ଦୁଷ୍କର୍ମ କରାଯାଉଛି। ଏ ଘଟଣା କେମିତି ଘଟିଥିଲା ଏବଂ ଦିନ ଦ୍ୱିପହରେ ଅଭିଯୁକ୍ତମାନେ କିଭଳି ବିନା ଭୟରେ, ବିନା ଡରରେ ଏଭଳି ଘଟଣା ଘଟେଇ ପାରୁଛନ୍ତି?
ଦେଖନ୍ତୁ, ରାୟଗଡ଼ା ଜିଲ୍ଲାର ଗୁଡାରୀ ଅଞ୍ଚଳରେ ଗୋଟେ ଲୋମ, ଗୁଡାରୀ ଥାନା ଅଞ୍ଚଳରେ ଗୋଟେ ଲୋମ ହର୍ଷଣକାରୀ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ, ଲଜ୍ଜାଜନକ ଘଟଣା କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଦେଖିବେ, ଗୋଟେ ଦିବ୍ୟାଙ୍ଗ ଝିଅ ଯିଏକି ତାଙ୍କ ପରିବାର ସେମାନେ କପା ଚାଷ କରନ୍ତି। କପା ଚାଷ ପାଇଁ ବୋଲିକି ତାଙ୍କ ପରିବାର ଯେହେତୁ କପା ବାଡ଼ରେ ନିୟୋଜିତ ଥିଲେ, ସେମାନେ କପା ତୋଳୁଥିଲେ। ଏହି ସମୟରେ ସେ ଯୋଉ ଦିବ୍ୟାଙ୍ଗ ଝିଅ, ଯୋଉ ଯୁବତୀ ଜଣକ ତାଙ୍କ ଘରକୁ ଯାଇଥିଲେ, ପୁଣି କପା ବାଡ଼କୁ ସେ ଫେରୁଥିଲେ। ଫେରିବା ସମୟରେ ତିନି ଜଣ ଯୁବକ ସେମାନେ ସେଇ ଯୋଉ ଯୁବତୀକୁ, ଦିବ୍ୟାଙ୍ଗ ଯୁବତୀକୁ ଉଠାଇ ନେଇଥିଲେ। ଗୋଟେ ପାଖ ଏକ ଜଙ୍ଗଲ ପାଖରେ ଏକ ସେଟା ତାକୁ ଦୁଷ୍କର୍ମ କରିଥିଲେ। ଏପରିକି ମଧ୍ୟ ପୀଡ଼ିତା ଜଣକ ସେଠାରେ ଉଲଗ୍ନ ଅବସ୍ଥାରେ ପଡ଼ିଥିଲେ ବୋଲିକି ମଧ୍ୟ ତାଙ୍କ ମାର ଯାହା ବୟାନ ମିଳିଛି। ତ ଦେଖିବେ ଯେ ତାଙ୍କ ମା ଅଭିଯୋଗ କରିଛନ୍ତି ଗୁଡାରୀ ଥାନାରେ। ଗୁଡାରୀ ଥାନାରେ ଅଭିଯୋଗ କଲା ପରେ ସେମାନଙ୍କର ଅଭିଯୋଗକୁ ଆଧାର କରିକି ପୋଲିସ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି। ତିନି ଜଣ ଯୁବକ ମଧ୍ୟ ଗିରଫ କରିଥିବାର ମଧ୍ୟ ସୂଚନା ରହିଛି। ଆଉ ଆଜି ମଧ୍ୟ ସେଇ ଗିରଫ ଯୁବକ ମାନଙ୍କୁ ପୋଲିସ ସେମାନଙ୍କ ଯୋଉ ଜାଗାରେ ପୀଡ଼ିତାଙ୍କୁ ଦୁଷ୍କର୍ମ କରିଥିଲେ ସେଇ ସ୍ଥାନକୁ ନେଇକି ସେଠାରେ ତାଙ୍କର ସିନ୍ ରିକ୍ରିଏସନ ମଧ୍ୟ କରିଥିବାର ଯାହା ସୂଚନା ମିଳୁଛି। ଆସନ୍ତାକାଲି ସେମାନଙ୍କୁ ଡାକ୍ତରୀ ମାଇନା ପରେ ସେମାନଙ୍କୁ ଗୁଣପୁର କୋର୍ଟକୁ ମଧ୍ୟ ସେମାନଙ୍କୁ ଚାଲାଣ କରାଯିବ। ତ ଏଭଳି ଗୋଟେ ଘଟଣା ଯେହେତୁ ଘଟିଛି, ଅଞ୍ଚଳରେ ଗୋଟେ ଚର୍ଚ୍ଚାର ବିଷୟ ରହିଛି ଯେ ଜଣେ ଦିବ୍ୟାଙ୍ଗ ଯୁବତୀକୁ ମଧ୍ୟ କେମିତି ଏମାନେ ଦୁଷ୍କର୍ମ କରିବାକୁ ପଛଉନାହାନ୍ତି। ଏମାନଙ୍କୁ ଉଚିତ ଗୋଟେ ନ୍ୟାୟିକ ବ୍ୟବସ୍ଥା ଭିତରେ ଉଚିତ ଦଣ୍ଡ ମିଳିବାର ଆବଶ୍ୟକତା ମଧ୍ୟ ରହିଛି ବୋଲିକି ଯାହାକି ସାଧାରଣରେ ଦାବି ହେଉଛି।
ନିହାତି ଭାବରେ ଗୋଟେ ଉଚିତ ଦଣ୍ଡ ପାଇଁ ସାଧାରଣରେ ଦାବି ହେଉଛି, କାହିଁକିନା ଜଣେ ମାନସିକ ବିକାରଗ୍ରସ୍ତ ଦିବ୍ୟାଙ୍ଗ ଯୁବତୀଙ୍କୁ ମଧ୍ୟ ଛାଡ଼ୁନାହାନ୍ତି, ତାଙ୍କୁ ମଧ୍ୟ ଦିନ ଦ୍ୱିପହରେ ଦୁଷ୍କର୍ମ କରାଯାଉଛି, ଜୋର ଜବରଦସ୍ତ ଉଠେଇ ନେଇ ତାଙ୍କୁ ଦୁଷ୍କର୍ମ କରାଯାଉଛି, ୟା ସହିତ ହତ୍ୟା ଧମକ ଦିଆଯାଉଛି। ଯଦି ଏ କଥାକୁ ପ୍ରଘଟ କରିବେ ହତ୍ୟାର ଧମକ ମଧ୍ୟ ଦିଆଯାଉଛି। କୋଉଠି ନା କୋଉଠି ଯେଉଁ ଦୁର୍ବୃତ୍ତମାନେ, ଅଭିଯୁକ୍ତମାନେ, ସେମାନେ ଡରୁନାହାନ୍ତି, ଆଇନ କାନୁନ କାହାକୁ ବି ଡରୁନାହାନ୍ତି, ଖୁଲମ ଖୁଲା ଏଭଳି କାଣ୍ଡ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଜନାର୍ଦ୍ଦନ ସମସ୍ତ ସୂଚନା ପାଇଁ। ଜନାର୍ଦ୍ଦନ ମହାପାତ୍ର ଥିଲେ ଗୁଣୁପୁର ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।